କୁକୁର ବିସ୍କୁଟ।
କୁକୁର ପାଇଁ ଆସେ ବିସ୍କୁଟ।
ହଁ।
ଅଛି କି ନାହିଁ ଦେଖେ, କୁକୁରଟା ପଡ଼ିଛି ନା।
ଭାଇ ସକାଳେ କ'ଣ ଖାଇକି ଗଲେ?
ଏ ରାତି 4ଟାରେ ତ ଗଲାଣି, ଚୁଡ଼ା ଦିଟା ଖାଇଲି, ଗୁଡ଼ ଫେରେ ନାହିଁ, ଟିକେ ଚିନି ଫେରେ ଖାଇଲି।
ଏ ମା, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଜି ସକାଳୁ ସକାଳୁ ଫେର ଆଉଥରେ ତୁମମାନଙ୍କ ସାମ୍ନାକୁ। ତ ଚାଲ, ଆଜି ଗୋବିନ୍ଦଙ୍କ ଘର ଦର୍ଶନ କରେଇବା। ହେ ପ୍ରଭୁ। ବର୍ତ୍ତମାନ ପାଇଁ ଏଇ ହେଉଛି ଆମ ଗୋବିନ୍ଦଙ୍କ ଘର। ଗୋବିନ୍ଦ ବି ଅଛନ୍ତି ଆଉ ଆମ ଘରେ ଶାଳଗ୍ରାମ ପୂଜା ବି ହୁଅନ୍ତି। ତ ଯେତେବେଳେ 99 ମସିହାର ସୁନାମି ହେଇଥିଲା ନା, ସବୁଆଡ଼େ ସବୁ ଭାଙ୍ଗି ଯାଇଥିଲା, କିନ୍ତୁ ଆମ ଗୋବିନ୍ଦଙ୍କ ଘର ପୁରା ଠିକ୍ ଥିଲା। ଆଉ ଆଜବେଷ୍ଟର ଦେଖୁଛ ଆମ ଗୋବିନ୍ଦଙ୍କ ଘର, ସେତେବେଳେ ଆଜବେଷ୍ଟ ବି ଗୋଟେ ଖଣ୍ଡିଆ ହେଇନଥିଲା, କାରଣ ତା ଉପରେ ଗୋଟେ ବରଗଛଟେ ପଡ଼ିଯାଇଥିଲା, ତାକୁ ସପୋର୍ଟ ଦେଇଥିଲା। ତ ଫ୍ରେଣ୍ଡସ୍, ମୋର ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। ଆଳୁ ପୋଟଳ କଷା କରିଦେବି ନିରାମିଷରେ, ଆଉ ଭେଣ୍ଡି କି ସୋରିଷ ବଟା ଦେଇ କରିଦେବି। ଆଉ ନଣନ୍ଦ, ବଡ଼ ନଣନ୍ଦ ଯାଇ ସେ ଚୁଲିରେ ଭାତ କରିସାରିଲେଣି। ଆଉ ବର୍ତ୍ତମାନ ପାଇଁ 11:30 ବାଜେ। ଆଉ ଭୋଟ ଦେବାକୁ ସମସ୍ତେ ଗଲେଣି, କିନ୍ତୁ ମୁଁ ଯାଇନି, କାହିଁକିନା ବର୍ତ୍ତମାନ ପ୍ରବଳ ଭିଡ଼ ହେଉଛି। ସମସ୍ତେ ମାନେ ଟିକେ ଥଣ୍ଡା ଥଣ୍ଡା ଦେଖିକି ସମସ୍ତେ ଗଲେଣି ଭାରି ଭୋଟ ଦେବାକୁ। ଆଉ ଖରାବେଳେ ଫାଙ୍କା ରହିବ ମୁଁ ଭାବୁଛି। ତ ମୁଁ ଭାବୁଛି ରୋଷେଇବାସ ସାରିକିରି ମୁଁ ଯିବି ଭୋଟ ଦେବାକୁ। ତ ଚାଲ, ଆମେ ଭୋଟ ଦେବାକୁ। ବର୍ତ୍ତମାନ ପାଇଁ 12ଟା ବାଜିଗଲାଣି। ମୋର ଆଉ ଭାଣେଜୀର ଦୁଇ ଜଣ ଯାକ ଯାଉଛୁ। ତ ଭିତରେ ତ ଆଲାଉ ନାହିଁ ମୋବାଇଲ, ତେଣୁକରି ଫୋନ୍ଟା ବାହାରେ ରହିବ, ସେଇ ଧରିକି ଛିଡ଼ା ହେବ। ତାପରେ ଆସିଲେ ଯାଇକି ମୁଁ ଦେଖେଇବି। ଚାଲିଲି ଭୋଟ ଦେବାକୁ। ଫ୍ରେଣ୍ଡ, ଯାଇଥିଲି ଭୋଟ ଦେବାକୁ, ଭୋଟ ଦେଇକି ଚାଲି ଆସିଲି। ବର୍ତ୍ତମାନ ହେଇ ଦେଖ, ଭୋଟ ଦେଇକି ଚାଲି ଆସିଲି। ଆଉ ମୁଁ ଆସିଲା ପରେ ଫେର ଶାଶୁ ମା ଗଲେ, ଅଟୋ ଆସିଲା, କାରଣ ସିନିୟର ସିଟିଜେନଙ୍କ ପାଇଁ ଗାଡ଼ି ଫାଡ଼ି ସବୁ ବ୍ୟବସ୍ଥା ହେଇଥିଲା। ଆମେ ଚାଲି ଚାଲିକି ପଳେଇଲୁ, ତିନି ଯା ଯାକ ଯାଇଥିଲୁ, ଦେଇଥିଲୁ ଝିଆରୀ। ଆଉ ମାଆଙ୍କ ପାଇଁ ଗାଡ଼ି ଆସିଲା, ମାନେ ଆଇଲା ବେଳକୁ ଆମେ ଯେଉଁ ଅଟୋରେ ଆସିଲୁ, ମାଆଙ୍କୁ ସେଇ ଗାଡ଼ିରେ ନେଇଗଲି, ନେଇକିରି ଭୋଟ ଦିଆଇକି ନେଇ ଆସିଲି। ଆଉ ଖାଇନି ଏପର୍ଯ୍ୟନ୍ତ, ଭଲ ଲାଗୁନି, ଟିକେ ବେସ୍ତିଆ ଲାଗୁଛି। ତେଣୁକରି ମୁଁ ଭାବିଲି ଚାଲ ଟିକେ ଆପଣମାନଙ୍କୁ ତ ଜଣେଇଦେବା ନିହାତି ଦରକାର ନା ଯେ ମୁଁ ଭୋଟ ଦେବାକୁ ଯାଇଥିଲି। ତ ସେଇଥିପାଇଁ ଆସିଲି, ଭୋଟ ଦେଲି ଆଉ ଯାଉଛି ମାନେ କ'ଣ ଦୁଇଟା ଖିଆପିଆ କରିବି। ଆଉ ଆଜି ରାତିରେ ଚାହିଁଥିଲେ ଆଜି 4ଟା ବେଳକୁ ପଳେଇ ଯାଇଥାନ୍ତି, କିନ୍ତୁ ଯିବିନି ଏଇ କାରଣ ଯେ ରାତିରେ ଭୋଜି ଅଛି ଆମର ଆବରେ, ଆଜି ମହୋତ୍ସବ 14 ଆଜି, ତ ସେଇଥିପାଇଁ ଯିବିନି। କାଲି ସକାଳେ ଖରାବେଳେ, କାଲି ଖରାବେଳେ ଷୋଳପୁଅ ମାରେ ପଳେଇବି ପୁରୀ। ତ ଚାଲ ଖାଇଦେବା। ଏ ଚାନ୍ଦିଆ, ଚାନ୍ଦିଆ, କ'ଣ କ'ଣ ହେଲା? କ'ଣ ଆଁ କ'ଣ ହେଇଛି? ଭୋକ ଭୋକ ହେଇଛି? ଏରେ ଭୋକ ହେଉଛି? ଏଁ?
କଣ କହୁଛୁ?
ଭୋକ ଲାଗିସ୍, ଭୋକ ଲାଗିସ୍।
ବିସ୍କୁଟ ଦେଲୁ।
ଏ ବାପଲୋ।
ଖାଇଲାନି ତ କ୍ଷୀର ଭାତ, କଣ
କ୍ଷୀର ଭାତ ଖାଇବୁନି? କାଲାଟା ତୁ କାଲା, କ୍ଷୀର ଭାତ ଖାଇବୁନି? ଆଁ, ଚିକେନ ଖାଇବୁ? ଚିକେନ ବିସ୍କୁଟ ଖାଇଲୁ?
ସେ ଖାଇବ ସଜିକି।
ଏତକ ମୋରି ବିସ୍କୁଟ।
ଭଲ ବିସ୍କୁଟ ଆସିବେ ତାର, ବାଲାଜୀ ନା ବାଲାଜୀ ବିସ୍କୁଟ ଆସିବ ଗୋଟାଏ ପ୍ୟାକେଟ। ସକାଳୁ 10 ଖାଇବ, ସଞ୍ଜେ 10 ଖାଇବ, ତ ଦେଲା ଲୋକ ନାହିଁ।
ଆରେ ତୁ ମୋରି ବିସ୍କୁଟ ଖାଇଲୁ। ହ୍ୟାଲୋ ଫ୍ରେଣ୍ଡ, ଚଲା ଚାଲି ଆସିଲି ଫେର ଉପରକୁ, ଛାତ ଉପରକୁ। ଉଫ୍, ଟିକେ ରେଷ୍ଟ ପାଇଲି, ତେଣୁକରି ପଳେଇ ଆସିଲି। ଭଗବାନ, କି ଗରମ, କି ଗରମ! ଆଜି ଭୀଷଣ ଗରମ ଲାଗୁଛି। ଆକାଶରେ ମେଘ କେମିତି ଦେଖ, ମେଘୁଆ ପାଗ କରିଛି। ଟିକେ ବର୍ଷିଗଲେ କ'ଣ ଅସୁବିଧା ହୁଅନ୍ତା ତାର? ଘଣ୍ଟାଏ ଖଣ୍ଡେ ବର୍ଷା ଦେଇଦେଉ ପ୍ରଭୁ, ଆଉ ଘଣ୍ଟାଏ ଖଣ୍ଡେ ବର୍ଷା ଦେଇଦେଉ ବାସ୍। ଚାଲ, ପଳେଇ ଆସିଥିଲି ଛାତ ଉପରୁ ଓହ୍ଲେଇକିରି ପଳେଇ ଆସିଥିଲି ରାସ୍ତା ଆଡ଼ିକି, ମାନେ ବାଟ ଆଡ଼ିକି ଆମର, କାହିଁକି ନା ଗରମ ଲାଗୁଥିଲା। ପୁରା ସନ୍ଧ୍ୟା ହେଇଗଲାଣି। ଏଥରକ ଫେରିବା ଘରକୁ, ମାନେ ଘରକୁ ଯାଉଛୁ, ଫେରିବା ଆଉ କ'ଣ। ତ ଚାଲ ଯିବା। କାଲି ଦିନଟାଠୁ ବିଦା ନେବି। ବହୁତ କିଛି ମନେ ପଡ଼ିବ, ତାଙ୍କ ସାମ୍ନାରେ ତ ଭିଡ଼ିଓ କରିପାରିବିନି, ତେଣୁକରି ଏଇଠି ଭିଡ଼ିଓଟା ବନ୍ଦ କରୁଛି। ଆଗକୁ ଯାଇକି ଫେର କଥା ହେଉଛି। ଭାରି ଗରମ ଲାଗୁଛି। ବର୍ତ୍ତମାନ ପାଇଁ ବାଜିଗଲାଣି 8ଟା। ଆଉ ମୁଁ ଚାହୁଁଛି ଯେ ମୋ ଭିଡ଼ିଓଟା ମୁଁ ଏଇଠି ଶେଷ କରିଦେବି, ଆଉ ଭିଡ଼ିଓଟା ବଢ଼େଇବିନି, କାହିଁକିନା ଆଉ ତ କିଛି ନାହିଁ, ଜଷ୍ଟ ଖାଲି ଖିଆପିଆ, ଆଉ ତ ସବୁ ସରିଲାଣି। ଆଉ ମୁଁ ଯେଉଁ ଅନ୍ଧାରରେ ଜଣେ ବାବାଜୀଙ୍କି ଦେଖେଇଲି, ସିଏ ହେଉଛନ୍ତି ଆମର ଗଙ୍ଗା ବାବା, ମାନେ ଆମ କ'ଣ କହିବି, ଆମ ବୈଷ୍ଣବ ଜାତିର ସିଏ ହେଉଛନ୍ତି ଗୁରୁ। ତ ଆଉ ଜଣେ ବାବା ବି ଥିଲେ, ଧ୍ରୁବ ବାବା, ସେ ବହୁତ ଦିନ ଆଗରୁ, ମାନେ ଗତ କିଛି ବର୍ଷ ହେବ ତାଙ୍କର ଦେହାନ୍ତ ହେଇଯାଇଛି। ତାହେଲେ ସିଏ ବି ଆସନ୍ତି, ସିଏ ହେଉଛନ୍ତି ଅସଲ ଗୁରୁ ଆମର, ଇଏ ତାଙ୍କ ଚେଲା ଥିଲେ। ତ ଯାହା ହଉ, ସିଏ ଯିବା ପରେ ଇଏ ଆସିକି ପହଞ୍ଚିଛନ୍ତି। ବହୁତ ଭଲ ଲାଗିଲା, ବହୁତ ବର୍ଷ ପରେ ଦେଖିଲି। ଆଉ ତାଙ୍କ କଥା ବି ମୋତେ ବହୁତ ଭଲ ଲାଗେ ଆଉ ବହୁତ ମଜା ହୁଏ। କିନ୍ତୁ ଆଜି ତ ସେ ଗଲେ ଭାରି, ଆଉ ସେମିତି ମଜା କିଛି ହେଇପାରିଲାନି। ସେ ତାଙ୍କରି ଅନୁଷ୍ଠାନରେ ଆସିଥିଲେ, ଆମ ମାଇଁ ଶାଶୁଙ୍କର ଅନୁଷ୍ଠାନରେ ଆସୁଥିଲେ। ଆଉ ତ ଚାଲ, ଆଉ ଭିଡ଼ିଓରେ କ'ଣ କହିବି? ଆଉ ଭିଡ଼ିଓରେ ଆଜି ତ ଭୋଟ ଦେଇକି ଆସିଲି, ବହୁତ ଭଲ ଲାଗିଲା। ସମସ୍ତେ ବି ଭୋଟ ଦେଲେ, କୌଣସି ଗଣ୍ଡଗୋଳ ନାହିଁ, କିଛି ଝାମେଲା ନାହିଁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେଇଛନ୍ତି। ଏବେ ତ ଡେଟ୍ ଆସିବ ଫଳାଫଳର, ରେଜଲ୍ଟ କ'ଣ ହେଉଛି। ତ ମୁଁ ବିଶେଷ ରାଜନୀତି ପସନ୍ଦ କରେନି, ବାସ୍ ଜଷ୍ଟ ଭୋଟ ଦେବାକୁ ହୁଏ, ତେଣୁ ଦେଲି। ଯିଏ ଜିତିଲା ଜିତିଲା, ତା ପାଇଁ ଭଲ, ମୋର କ'ଣ ଭଲ ହେବ ମୁଁ ଜାଣିନି। ବାସ୍ ମୋର ଗୋଟେ ମୌଳିକ ଅଧିକାର, ମୁଁ ତେଣୁକରି ମୁଁ ସେଇ ଭୋଟଟା ଦେଲି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ସମସ୍ତେ ଭଲରେ ରହିବେ। ତ ଚାଲ ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍, ଭଲରେ ରହିବେ ସମସ୍ତେ। ଜୟ ଜଗନ୍ନାଥ।